ଆଜି ପବିତ୍ର ଉତ୍କଳ ଦିବସ ସହ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ବେଲକୁଣ୍ଠା ବ୍ଲକ ତନରଡ଼ାସ୍ଥିତ ଅଷ୍ଟମ ସ୍ୱତନ୍ତ୍ର ସଂରକ୍ଷିତ ବାହିନୀ ତରଫରୁ 88ତମ ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଶିବନାରାୟଣ ନାୟକ, ଭାରପ୍ରାପ୍ତ ଦୁର୍ଗପତି, ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରଞ୍ଜିତ ବାଲା, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଞ୍ଚାସୀନ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇନ୍ସପେକ୍ଟର ଶଶିକାନ୍ତ ବଡ଼ମାଲି, ମଦନ କୁମାର ଶବର, ଚିତ୍ତରଞ୍ଜନ ସାହୁ, ଶଶାଧର ସାହୁ, ଦାଶରଥୀ ସୋରେନ ଏବଂ ଅନ୍ୟାନ୍ୟ ସମସ୍ତ ଏନ୍ସିଓ ଯବାନମାନଙ୍କ ସହଯୋଗରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି ଏବଂ ଶ୍ରୀମାନ ମୁଖ୍ୟ ଅତିଥି ସାହେବ ପ୍ୟାରେଡ୍କୁ ଉତ୍ସାହିତ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଓଡ଼ିଶା ପୋଲିସ ଜନସାଧାରଣଙ୍କ ନିକଟରେ ପ୍ରମୁଖ ଭୂମିକାର ବାର୍ତ୍ତାକୁ ମଧ୍ୟ ପାଠ କରିଥିଲେ। ଭଞ୍ଜନଗର ଆଖପାଖ ଅଞ୍ଚଳର ଅତିଥି ବୃନ୍ଦ ଯଥା ପୋଲିସ, ସାମରିକ, ଅର୍ଦ୍ଧସାମରିକ, ଅବସରପ୍ରାପ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି ମୁଖ୍ୟ ଅତିଥିଙ୍କଠୁ ପୁରସ୍କାର ଗ୍ରହଣ କରିଥିଲେ। ଆଜିର ମୁଖ୍ୟ ଆକର୍ଷଣ ଓଡ଼ିଶା ପୋଲିସର ଗର୍ବ 8 ସ୍ପେଶାଲ ଆଇଆର୍ବିଏନ୍ ଦୁର୍ଦ୍ଧର୍ଷ ଧାବକ ଯବାନ 344 ଅଶୋକ ଦଣ୍ଡସେନା ସର୍ବଭାରତର ପୋଲିସ ପ୍ରତିଯୋଗିତା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅନୁଷ୍ଠିତ ହୋଇଥିବା ଦୌଡ଼ ପ୍ରତିଯୋଗିତାର 1500 ମିଟର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଥିଲେ। ମୁଖ୍ୟ ଅତିଥିଙ୍କଠାରୁ ଶ୍ରୀ ଦଣ୍ଡସେନା 1000 ଅର୍ଥରାଶି ଉପହାର ସଦୃଶ ଗ୍ରହଣ କରିଥିଲେ। ଗଞ୍ଜାମ ତନରଡ଼ାରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର। କୋଇଡ଼ା ଟିପର ମାଲିକ ସଂଘ ପକ୍ଷରୁ କୋଇଡ଼ା ରୁଙ୍ଗଟା ପାର୍କ ମଧ୍ୟରେ ଉତ୍କଳ ଦିବସ ପାଳିତ କରାଯାଇଥିଲା। ଦିବସ ଉପଲକ୍ଷେ ଟିପର ମାଲିକ ସଂଘ ସଭାପତି ତଥା ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ଓ ଅନ୍ୟ ଅତିଥି ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ମୁଖ୍ୟ ବକ୍ତା ଭାବେ ଡିଗ୍ରୀ କଲେଜ ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ମାହୁନ୍ତ, ଲକ୍ଷ୍ମୀନାରାୟଣ ଜୟସ୍ୱାଲ ପ୍ରମୁଖଙ୍କ ସମେତ ସଂଘ ସଦସ୍ୟ, ବହୁ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମୂହ ଯୋଗ ଦେଇଥିଲେ। ଅତିଥିଗଣ ସର୍ବପ୍ରଥମେ ପାର୍କରେ ସ୍ଥାପିତ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଓଡ଼ିଶା ପ୍ରଦେଶ ଗଠନ, ବଳିଦାନ, ସଂସ୍କୃତି, ମାହାତ୍ମ୍ୟ, ଭାଷା, ସାହିତ୍ୟ, ଇତିହାସ ଓ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା ଭୂମିକା ସମ୍ବନ୍ଧରେ ଅନୁକରଣୀୟ ବାର୍ତ୍ତା ପ୍ରେରଣ କରିବା ସହ ବିଭିନ୍ନ ଛାତ୍ରଛାତ୍ରୀଙ୍କ ନିମନ୍ତେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପରିଶେଷରେ ଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ଗୀତ, ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। କାଶୀନଗର ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ 88ତମ ଉତ୍କଳ ଦିବସ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ପ୍ରଥମେ ଶ୍ରୀରାମ କଲେଜର ଛାତ୍ରଛାତ୍ରୀମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ପ୍ରଭାତ ଫେରି କରି ବାହାରି ବ୍ଲକ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ଏହି ଉତ୍କଳ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମା, ସମ୍ମାନିତ ଅତିଥି କାଶୀନଗର ଉପନଗରପାଳ ରଘୁରାମ ସାହୁ, ବ୍ଲକ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡି, ସେବା ସଂସ୍ଥା ପରିଚାଳକ କାଟିକି ରାମାରାଓ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା କବି ଜୟ ମିଶ୍ର ଓ ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼ ଉପସ୍ଥିତ ରହି ଓଡ଼ିଶାର ଗର୍ବ ଗୌରବ ବିଷୟରେ ବକ୍ତବ୍ୟ ରଖି ସମସ୍ତ ଓଡ଼ିଶାବାସୀ ଓଡ଼ିଆ ଭାଷା କୁହନ୍ତୁ, ଲେଖନ୍ତୁ, ଓଡ଼ିଶା ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ, କାରଣ ଆମେ ସମସ୍ତେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ ଓ ଆମ ମନରେ ନଥାଏ କିଛି ବି ଅଳିଆ। ଏହି ଉତ୍ସବରେ ଉତ୍କଳ ଦିବସ ଉପଲକ୍ଷେ ହୋଇଥିବା ପ୍ରତିଯୋଗିତାମାନଙ୍କରେ କୃତକାର୍ଯ୍ୟ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶିକ୍ଷୟିତ୍ରୀ ସାବିତ୍ରୀ ରାଣୀ ସାହୁ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଜାତୀୟ ସଙ୍ଗୀତ ଆରମ୍ଭରେ ଗାନ କରିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।
ଭଞ୍ଜନଗର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆଜି ଉତ୍କଳ ଦିବସ ପାଳନ ଅବସରରେ ଦିବସଧ୍ୟାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ପିଢ଼ି ଓଡ଼ିଆ ଭାଷାକୁ ଭଲ ପାଇବା ସହ ଭାଷାକୁ ପ୍ରତିଟି କ୍ଷେତ୍ରରେ ବ୍ୟବହାର କରିବା ପାଇଁ ମତ ପ୍ରକାଶ ପାଇଥିଲା। ଏଥିସହ ବିଭିନ୍ନ ପ୍ରତିଷ୍ଠାନର ଫଳକକୁ ଓଡ଼ିଆରେ ଲେଖିବା, ସରକାରୀ ଓ ବେସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ ସଚେତନତା ସୃଷ୍ଟି କରିବା ନିତ୍ୟାନ୍ତ ଜରୁରୀ ବୋଲି ବକ୍ତାମାନେ କହିଥିଲେ। ଚଳିତ ବର୍ଷ ଉକ୍ତ ଦିବସକୁ ସ୍ମରଣୀୟ କରିବା ପାଇଁ ସମସ୍ତ ସଦସ୍ୟ ସଦସ୍ୟା ଓଡ଼ିଆ ମାଟିର ପାରମ୍ପରିକ ଖଦଡ଼, ସମ୍ବଲପୁରୀ ପୋଷାକ ଆଦି ପରିଧାନ କରିଥିଲେ। ସ୍ଥାନୀୟ ଭେଜିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବାଦ ସାହିତ୍ୟ ଘର ସଭାପତି କୃତ୍ତିବାସ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବାହ୍ନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ବିଭିନ୍ନ ଶିକ୍ଷାନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ରୀନା ସେଠୀ, ତ୍ରିନାଥ ବେହେରା, ଗାୟତ୍ରୀ ପଣ୍ଡା, ସୁଭାଷ ଚନ୍ଦ୍ର ତାରିଣୀ ଓ ଅଶୋକ ସ୍ୱାଇଁ ଦାୟିତ୍ୱ ସମ୍ପାଦନ କରିଥିଲା ବେଳେ ଡକ୍ଟର ଗୁରୁମୂର୍ତ୍ତ ନାୟକ ସଂଯୋଜନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଉତ୍କଳ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଅଚ୍ୟୁତାନନ୍ଦ ଜାନି, ସମ୍ମାନିତ ଅତିଥି ଭାବେ ନଗରପାଳ ଗୋପବନ୍ଧୁ ମହାପାତ୍ର, ମୋଟରଯାନ ନିରୀକ୍ଷକ ଭାଗୀରଥୀ ନାୟକ, ଏସ୍ଡିପିଆର୍ଓ ଗୌରୀଶଙ୍କର ଶତପଥୀ ଯୋଗଦେଇ ଓଡ଼ିଆ ଦିବସ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବରିଷ୍ଠ ସଦସ୍ୟ ଅନୁପମ ବାନାର୍ଜୀ ସଂଯୋଜନା କରିଥିବା ବେଳେ ସମ୍ପାଦକ ସନ୍ତୋଷ ଜେନା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉପଦେଷ୍ଟା ଜଗବନ୍ଧୁ ଜେନା, ମନୋନନ୍ଦ ପତି, ଶୂଳପାଣି ଶତପଥୀ, ଉପସଭାପତି ନେତାଜୀ ବିଷୋୟୀ, ଜ୍ୟୋତ୍ସ୍ନା କୁମାର ଦେବୀ, ଅଶୋକ କୁମାର ସ୍ୱାଇଁ, ତ୍ରିନାଥ ବେହେରା ଯୋଗଦେଇ ଉତ୍କଳ ଦିବସରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାଣ୍ଡବ ସେଠୀ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସାହିତ୍ୟ ଘର ପକ୍ଷରୁ ରବିନାରାୟଣ ମହାନ୍ତି, ସୁରେଶ ଚନ୍ଦ୍ର ସ୍ୱାଇଁ, ଅଜିତ ଶତପଥୀ, ଡକ୍ଟର ଗାୟତ୍ରୀ ସାହୁ, ଶୁଭସ୍ମିତା ଦାସ, ଉପେନ୍ଦ୍ର ଶତପଥୀ, ଧ୍ରୁବ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ସଂଗଠନ ସମ୍ପାଦକ ବିଶ୍ୱମ୍ବର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଭଞ୍ଜନଗର ସଦର ମହକୁମାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଛି। ଉତ୍ସବରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଓଡ଼ିଶାର ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଓଡ଼ିଆ ଭାଷା ହିଁ ଜାତିର ଜୀବନୀ ଶକ୍ତି। ଏଣୁ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ମମତା ରହିବା ଉଚିତ। ଓଡ଼ିଆ ଭାଷାକୁ ଭୁଲିଗଲେ ନିଜର ପରିଚୟ ଭୁଲିଯିବାକୁ ପଡ଼ିବ। ତେଣୁ ଓଡ଼ିଆ ଭାଷାର ଉନ୍ନତି ଓ ପ୍ରସାରଣ ସମୂହତା ତତ୍ପରତା ଆବଶ୍ୟକତା ରହିଛି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୃତିବାସ ବିଶ୍ୱାଳ, ଅବସରପ୍ରାପ୍ତ ଅଧ୍ୟକ୍ଷ, କେଏସ୍ୟୁବି ମହାବିଦ୍ୟାଳୟ, ଭଞ୍ଜନଗର, ତାଙ୍କ ବକ୍ତବ୍ୟରେ ଓଡ଼ିଶା ବରପୁତ୍ରମାନଙ୍କ ଦ୍ୱାରା ଓଡ଼ିଶା କିପରି ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା ଓ ମାନ୍ୟତା ପାଇଲା, ତାହା ଉପରେ ତନ୍ନ ତନ୍ନ କରି ଆଲୋଚନା କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ବିଡିଓ ଶ୍ରୀଯୁକ୍ତ ଶଶିଭୂଷଣ ମହାପାତ୍ର, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଏନ୍ଏସି ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ସମାଜସେବୀ ଶୂଳପାଣି ଶତପଥୀ, ଏମ୍ପି ପ୍ରତିନିଧି ପଞ୍ଚାନନ ପାଲ, ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ଦେଶାତ୍ମ ସଙ୍ଗୀତ ପ୍ରତିଯୋଗିତା ଏବଂ ତର୍କ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ପ୍ରାତଃ ସମୟରେ ସ୍ଥାନୀୟ ଉପଜିଲ୍ଲାପାଳ, ଏନ୍ଏସି ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ଓଡ଼ିଶା ବରପୁତ୍ରମାନଙ୍କ ଫଟୋ ଥାଇ ରଥ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ସଭା ଶେଷରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଉତ୍କଳୀୟ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଉତ୍ସବରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀ ଶଙ୍କର ଶତପଥୀଙ୍କୁ ବିଭାଗୀୟ ବରିଷ୍ଠ କର୍ମଚାରୀ ଶ୍ରୀ ପ୍ରଦୀପ କୁମାର ପାତ୍ର ଓ ତାରିଣୀ ସାହୁ ସହଯୋଗ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।